କୁର୍ମାକୋଟ ହତ୍ୟାକାଣ୍ଡର ଖୁଲାସା କରି ଦୁଇ ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ। ନିଖୋଜର 4 ଦିନ ପରେ ପୋଖରୀରୁ ମିଳିଥିଲା ଯୁବକଙ୍କ ଗଳିତ ମୃତଦେହ। ଯୁବକ ଜଣକ ଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ କୁର୍ମାକୋଟର ଲକ୍ଷ୍ମଣ ଗୌଡ଼। ଲକ୍ଷ୍ମଣ ଗତ 6 ତାରିଖ ଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ। ଆଉ ଗତ 9 ତାରିଖ ଦିନ ସ୍ଥାନୀୟ ପୋଖରୀରୁ ତାଙ୍କ ମୃତଦେହ ଦୁର୍ଗନ୍ଧ ଅବସ୍ଥାରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ଏ ସମ୍ପର୍କରେ କୋଟପଡ଼ା ଥାନାରେ କେସ୍ ନମ୍ବର 167/21, 9/9/2021 ତାରିଖରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ତେବେ ଶବ ଠାବ ହେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରି ତଦନ୍ତ ପାଇଁ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା। ଏନେଇ ଜୟପୁର ଏସ୍ଡିପିଓ ଶ୍ରୀ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ହତ୍ୟାକାଣ୍ଡର କାରଣ ପରକୀୟା ପ୍ରୀତି ବୋଲି ଜଣାଇଥିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାଇଛନ୍ତି। ଅଭିଯୁକ୍ତମାନେ ହେଲେ ବଳ ଗୌଡ଼ ଓ ଶିବ ଗୌଡ଼। ଏକ ଲୁହା ଛଡ଼ରେ ମୃତ ଲକ୍ଷ୍ମଣ ଗୌଡ଼କୁ ଆଘାତ କରିବା ସହ ହତ୍ୟା କରି ଓ ତାର ମୃତ ହେବା ପରେ ହାତ ଗୋଡ଼ ବାନ୍ଧି ବସ୍ତା ଭିତରେ ଭର୍ତ୍ତି କରି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି।
ଯୋଉ ହତ୍ୟା ଘଟଣା
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୋଟପାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ତଥା ତଦନ୍ତକାରୀ ଅଫିସର ଶ୍ରୀ ଶେଷଦେବ ବେହେରା ଉପସ୍ଥିତ ରହି ପୋଲିସର ଏହି ତ୍ୱରିତ ପଦକ୍ଷେପ ପାଇଁ ଜନସାଧାରଣ ତରଫରୁ ସାଧୁବାଦ ଜ୍ଞାପନ କରି ସାମ୍ବାଦିକଙ୍କ ଦୃଷ୍ଟି ଆଲୋକ କରିଥିଲେ।
9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ କରାହେଇଥିଲା। ଡେଡ୍ ବଡିକୁ ସେଠାରୁ ଉଦ୍ଧାର କରାଯାଇ ସେଠାରେ ମଧ୍ୟ ତାର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡଓଭର କରାହେଇଥିଲା। ତାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ।
ଉକ୍ତ ସାଧୁବାଦ ଜ୍ଞାପନ ସମୟରେ ଜୟପୁର ଏସ୍ଡିପିଓ ଶ୍ରୀ ଅରୂପ ଅଭିଷେକ ବେହେରା, କୋଟପାଡ଼ ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରା, ଭାରତ ମିଡିଆ ଆସୋସିଏସନର ସଭାପତି ଶ୍ରୀ ହରିଶ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ଦାସ, ଯୁଗ୍ମ ସମ୍ପାଦକ ଅଜୟ କୁମାର ମିଶ୍ର, ପ୍ରଦୀପ ଭେଟ, ବିଜୟ ମିଶ୍ର, ସୁଧୀର ବୋରାନ, ଅଶ୍ୱିନୀ ପଟ୍ଟନାୟକ, ସୁଶାନ୍ତ ଦାସ, ବୀରକିଶୋର ଶର୍ମା ସହ ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଏହି ଘଟଣା ତାଙ୍କର ଉଦ୍ଦେଶ୍ୟ ମୋଟିଭ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରୀତି ସନ୍ଦେହ କରିକି ସେ ବ୍ୟକ୍ତିକୁ ହତ୍ୟା କରିଥିଲେ। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ। ଯାହା ତଦନ୍ତ ପ୍ରକ୍ରିୟା ଯେ ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି।
କୋରାପୁଟରୁ ବିଜୟ କୁମାର ମିଶ୍ର, ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ
ଓ ଦୁଇ ଜଣ ଯେଉଁ ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।